ମଣିଷ ପ୍ରକୃତରେ ଶାନ୍ତି ପାଏ କେଉଁଠି ଜାଣିଛନ୍ତି କି? ମଣିଷ ଶାନ୍ତି କେଉଁଠି ପାଏ? ଯଦି ମନ ଭିତରେ କିଛି ଦ୍ୱନ୍ଦ୍ୱ ଥାଏ। ମନ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଥାଏ, ମଣିଷ କେବେ ଶାନ୍ତି ପାଇପାରେ ନାହିଁ। ମନ ଭିତରୁ ଯେତେବେଳେ ଦ୍ୱନ୍ଦ୍ୱ ବାହାରିଯାଏ, ମନ ଭିତରୁ ସେତେବେଳେ ଅହଙ୍କାର ବାହାରିଯାଏ, ମନ ଯଦି ଠିକ୍ ଥାଏ, ସେ ମଣିଷ ଶାନ୍ତି ଅନୁଭବ କରେ। ଯେତେବେଳେ ମଣିଷ ମନ ଭିତରେ ଶାନ୍ତି ଅନୁଭବ ନ ଆସିବ, ମନ ଭିତରେ ଦ୍ୱନ୍ଦ୍ୱ ଥିବ, ମଣିଷ ମନରେ ସବୁବେଳେ ସେ ଦ୍ୱନ୍ଦ୍ୱରେ ପଡ଼ିଯାଏ। ମୁଁ କିଛି ଭୁଲ କରିଛି? କାହିଁକି ମୋର ଆଜି ଏମିତି ହେଉଛି? ମୁଁ କିଛି ଭୁଲ କରିଛି କି? ତା ମନ ଭିତରେ ସବୁବେଳେ ଘାଣ୍ଟିବେ। ମନଟାକୁ ପରିଷ୍କାର ରଖନ୍ତୁ। ଯେତେବେଳେ ମନଟାକୁ ପରିଷ୍କାର ରଖିବେ, ସବୁ ଶାନ୍ତି ଲାଗିବ। ସେଇଥିପାଇଁ ପ୍ରଭୁ କହିଲେ ପା, ଶାନ୍ତି ସମାଧି ପୂର୍ବ ଜ୍ଞାନ, ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନ, ସର୍ବଶରୀର ମଧ୍ୟ ସାର, ଦୁର୍ଲଭ ନଳ କଳେବର, ସୁଲଭ ନାମ ରୂପେ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ବନ୍ଧନରୁ ମୁକ୍ତ ପାଇବା ପାଇଁ କ'ଣ ତୋର ଦରକାର? ମନ ଭିତରେ ଟିକେ ଶାନ୍ତି ଦରକାର। ଶାନ୍ତି ଆସିବ କୋଉଠୁ? ନା ମନଟାକୁ ପରିଷ୍କାର କରିଦେ। ଯେତେବେଳେ ମନଟାକୁ ପରିଷ୍କାର କରିଦେବୁ, ଶାନ୍ତି ଆପେ ଆପେ ଆସି ପହଞ୍ଚିବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।